ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଟ୍ୱିନ୍ ସିଟିର କିଛି ପ୍ରମୁଖ ଖବର ଉପରେ। ଟ୍ୱିନ୍ ସିଟିରେ ଚୋରା ବନ୍ଧୁକ କାରବାର ରୋକିବା ଏବେ କମିଶନରେଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗୋଟିଏ ଦିନରେ 11ଟି ବନ୍ଧୁକ, 51ଟି ଗୁଳି ଜବତ ହେବା ସହ ଚାରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଚୋରା ବନ୍ଧୁକ କାରବାରର ବାଦଶାହା ଟୁକୁନା ସ୍ୱାଇଁ ପୋଲିସ ପଞ୍ଝାରେ। ବହୁ ଚର୍ଚ୍ଚିତ ଧଳସାମନ୍ତ ବ୍ରଦର୍ସ ଗିରଫ ହେବା ପରେ ବିପୁଳ ପରିମାଣର ବନ୍ଧୁକ, ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ। ଆଉ ଚୋରା ବନ୍ଧୁକ କାରବାରର ମୁଖ୍ୟ ତାଳଚେର ଅଞ୍ଚଳର ଟୁକୁନା ସ୍ୱାଇଁ ସାମ୍ନାକୁ ଆସିଥିଲା। ଟୁକୁନା ସ୍ୱାଇଁ ବିହାର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆଣି ଓଡ଼ିଶାରେ ବନ୍ଧୁକ ଚୋରା କାରବାରର ଡିଲର ଭାବେ କାର୍ଯ୍ୟ କରୁଥିଲା। ଯେତେବେଳେ ଟୁକୁନାକୁ ଏସ୍ଟିଏଫ୍ ଗିରଫ କରିବା ପରେ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ତା ନିକଟରୁ ଆଠଟି ବନ୍ଧୁକ ଜବତ କରିଥିଲା ପୋଲିସ। ଟୁକୁନାର ସୂଚନା ମୁତାବକ ଅନ୍ୟ ତିନି ଜଣ ସହଯୋଗୀ ଗିରଫ ହୋଇଛନ୍ତି। ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ, ଟୁକୁନା ନାଁରେ ଅନୁଗୁଳ ଓ ଜଗତସିଂହପୁର ଜିଲ୍ଲାରେ ପାଞ୍ଚଟି ମାମଲା, ଅନ୍ୟ ସହଯୋଗୀ ସନ୍ତୋଷ ରାଉତ ନାମରେ ଟ୍ୱିନ୍ ସିଟିରେ ପାଞ୍ଚଟି ମାମଲା, ପ୍ରଶାନ୍ତ ରାଉତ ନାମରେ ନଅଟି ମାମଲା, ଜ୍ୟୋତି ରଞ୍ଜନ ବାରିକ ନାମରେ ପାଞ୍ଚଟି ମାମଲା ବିଭିନ୍ନ ଜିଲ୍ଲାରେ ରହିଥିବା ବେଳେ କଟକ କମିଶନରେଟ୍ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା 43ଟି ଚୋରା ପିସ୍ତଲ, 225ଟି ଗୁଳି ଜବତ କରାଯାଇଛି। ଅପରପଟେ ଟ୍ୱିନ୍ ସିଟି ସମେତ ରାଜ୍ୟରେ ଚୋରା ବନ୍ଧୁକ କାରବାର ରୋକିବା ଦିଗରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବୋଲି କମିଶନର ପ୍ରିୟଦର୍ଶୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
କମିଶନରେଟ୍ ପୁଲିସର ଜୋରଦାର ଅଭିଯାନ ଜାରି ରହିଛି। ଏହି ଅଭିଯାନରେ ଆଜି ଗୋଟେ ବିରାଟ ସଫଳତା କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟକୁ ମିଳିଛି। କଟକ ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ ଅର୍ବାନ ପୁଲିସ ଟିମ୍ ଆଜି 11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ ଚାରିଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚାଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ୍ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆପଣଙ୍କର ମନେ ଥିବ, ଯେଉଁ ଭେଟରାନ୍ କ୍ରିମିନାଲ ଧଳ ସାମନ୍ତଙ୍କର କେସ୍ରେ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ଗିରଫଦାରୀ ପରେ ବହୁ ପରିମାଣରେ ଇଲିଗାଲ ଆର୍ମସ୍ ଜବତ ହେଇଥିଲା। ଏଇ ଯେଉଁ ଜବତ ପରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରୁ ଜଣାପଡ଼ିଥିଲା ଯେ ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଏଇଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଭିଆଇବା କ୍ଷେତ୍ରରେ ୟୁଜ୍ ହେଇଥିଲା। ଟୁକୁନା ସ୍ୱାଇଁକୁ ଏସ୍ଟିଏଫ୍ ମଧ୍ୟ ଗିରଫ କରିଥିଲା। ଆଉ ଏଇ ଯେଉଁ କେସ୍ର ତଦନ୍ତ ପାଇଁ ଟୁକୁନା ସ୍ୱାଇଁକୁ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ଆର୍ମସ ଡିଲିଂ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଟୁକୁନା ସ୍ୱାଇଁ ବିଭିନ୍ନ ଜାଗାରେ ଆର୍ମସ ଆଣି ରଖିଛି। ଆମେ ସେଇ ବିଷୟ ତଦନ୍ତ କରି ଟୁକୁନା ସ୍ୱାଇଁଠୁ ଆଠଟି ବନ୍ଧୁକ ଜବତ କରିଥିଲୁ ଏବଂ ତାରି ଖବର ଭିତ୍ତିରେ କଟକର ଆହୁରି ତିନି ଜଣ କ୍ରିମିନାଲ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଆଉ ପ୍ରଶାନ୍ତ ରାଉତକୁ ମଧ୍ୟ ଗିରଫ କରିଥିଲୁ। ସର୍ବମୋଟ ଏଇ ଯେଉଁ ଅଭିଯାନ ଚାଲିଥିଲା, ତା ଦେହରେ 11ଟା ବନ୍ଧୁକ, ଯେଉଁଥିରେ କି ତିନିଟା 9 mm କଣ୍ଟ୍ରିମେଡ୍ ପିସ୍ତଲ, ଛଅଟା 7.6 mm ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିକ୍ସର, ଗୋଟେ କଣ୍ଟ୍ରିମେଡ୍ 12 ବୋର୍ ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। ଏଇ ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ତା ଭିତରୁ ଜଣେ ରିମାଣ୍ଡରେ ଅଛନ୍ତି, ଟୁକୁନା ସ୍ୱାଇଁ। ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ, ବିଶେଷ କରି ତାଳଚେର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସର୍ବମୋଟ 18ଟା କେସ୍ ରହିଛି। ସନ୍ତୋଷ ରାଉତ ନାଁରେ କଟକରେ ଆଉ ଭୁବନେଶ୍ୱରରେ ମିଶାଇ ପାଞ୍ଚଟି କେସ୍, ଲିପୁ ଆଲିଆସ୍ ଜ୍ୟୋତିରଞ୍ଜନ ବାରିକ ନାଁରେ 5ଟି କେସ୍, ମୋଷ୍ଟଲି କଟକର, ଏବଂ ପ୍ରଶାନ୍ତ ରାଉତ ନାଁରେ 9ଟି କେସ୍ ଅତୀତରେ ରହିଛି। କଟକ ପୁଲିସ ଏଇ ଯେଉଁ ଆମର ଅର୍ଗାନାଇଜ୍ କ୍ରାଇମ୍ ବିରୁଦ୍ଧରେ ଯେଉଁ କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି, ତାର ନେତୃତ୍ୱ ନେଇଛନ୍ତି। ଆଉ ବିଶେଷ କରି କଟକ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ କଡ଼ାକଡ଼ି ଜାରି ରହିଛି। ଗତ 3 ମାସରୁ 3 ମାସ 7 ଦିନ ଭିତରେ ଆମର କେବଳ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରୁ 43ଟି ବନ୍ଧୁକ, 43 ଇଲିଗାଲ ଆର୍ମସ ଜବତ କରାଯାଇଛି ଓ ପ୍ରାୟ 225 ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ମୁଁ କହି ରଖିବାକୁ ଚାହେଁ, ଅର୍ଗାନାଇଜ୍ କ୍ରାଇମ୍କୁ ରୋକିବାକୁ ହେଲେ ଅର୍ଗାନାଇଜ୍ କ୍ରାଇମ୍ରେ ବ୍ୟବହୃତ ହେଉଥିବା ଯେଉଁ ଇଲିଗାଲ ଆର୍ମସ ଜବତ କରିବା ଅତ୍ୟନ୍ତ ଜରୁରୀ, ଯେଉଁଥିରେ କମିଶନରେଟ୍ ପୁଲିସ ବିଶେଷ ଭାବରେ ସଫଳତା ଲାଭ କରିଛି ଆଉ ତା'ର ପ୍ରତିଫଳନ ଫିଲ୍ଡରେ ଦେଖିବାକୁ ମିଳିଛି। ଆମେ ଲକ୍ଷ୍ୟ କରିଛୁ ଯେ କଟକ, ଭୁବନେଶ୍ୱର ମିଶାଇ ବିଗତ 3 ମାସରେ 47ଟା ବନ୍ଧୁକ ଖାଲି ଜବତ ହେଇନି। ବିଶେଷ କରି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ହେଇଥାଏ ଆଉ ବନ୍ଧୁକ ୟୁଜ୍ କରି ଯେଉଁ କ୍ରାଇମ୍ ହେଇଥାଏ, ସେଥିରେ ସମ୍ପୂର୍ଣ୍ଣ ସେଇଟା ପ୍ରାୟ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଇ ଯେଉଁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବିଶେଷ କରି ଟୁ ଅନଆର୍ଥ ଇଲିଗାଲ ଆର୍ମସ, କାହିଁକି ନା ଏଇ ଯେଉଁ ଚୋରା ବନ୍ଧୁକ କାରବାର, ବିଭିନ୍ନ ସମୟରେ ବନ୍ଧୁକ ଆସିକି ବିଭିନ୍ନ ଅପରାଧୀଙ୍କ ହାତରେ ଲାଗିଥାଏ ଆଉ ଥରେ ଅପରାଧୀଙ୍କ ହାତରେ ସେଇ ଚୋରା ବନ୍ଧୁକ ଲାଗିଲେ ସେ କ୍ରାଇମ୍ର ଇଣ୍ଟେନ୍ସିଟି ବଢ଼ିଥାଏ। ତେଣୁ ଚୋରା ବନ୍ଧୁକ କାରବାର ଉପରେ ଯେତେବେଳେ ଆମର ଆଟାକ୍ ହେଇଥାଏ ବା ଆମେ ବିଶେଷ ସ୍ପେଶାଲ ଡ୍ରାଇଭ୍ କରିଥାଉ, ସେତେବେଳେ ନିଶ୍ଚିତ ଭାବରେ ଆମେ ଦେଖିଥାଉ ଯେ କ୍ରାଇମ୍ କମିଥାଏ ଆଉ ସେଇ ଜିନିଷଟା ଏବେ ଆମେ ଦେଖୁଛୁ ପ୍ରତିଫଳିତ ହେଉଛି। ଆଗାମୀ ଦିନରେ ବି ଏଇ ଯେଉଁ ଡ୍ରାଇଭ୍ ଆମର କଡ଼ାକଡ଼ି ରହିବ ଆଉ ଆହୁରି ଜୋରଦାର ରହିବ। ଧନ୍ୟବାଦ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।